ଆସନ୍ତୁ ନଜର ପକାଇବା ସଂକ୍ଷେପରେ ଚନ୍ଦାହାଣ୍ଡିର ଖବର ଉପରେ। ନବରଙ୍ଗପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦାହାଣ୍ଡି ପୋଲିସ, ଅବକାରୀ ବିଭାଗ ଏବଂ ତହସିଲଦାର ଗତକାଲି ବିଳମ୍ବିତ ରାତ୍ରିରେ ଫଟାମୁଣ୍ଡା ଏବଂ ହରଡ଼ାପଡ଼ା ଜଙ୍ଗଲ ମଧ୍ୟରେ ରନ୍ଧା ହେଉଥିବା ବେଆଇନ ଦେଶୀ ମଦଭାଟି ଉପରେ ଚଢ଼ାଉ କରି 170 ଲିଟର ମଦ ଜବତ କରିବା ସହିତ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟବାସୀ ଏବଂ ନବରଙ୍ଗପୁର ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। କରୋନା ସଂକ୍ରମଣ ରୋକିବା ପାଇଁ କୃଷି କାର୍ଯ୍ୟ ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଚାଷୀମାନଙ୍କୁ ସାଂସଦ ଶ୍ରୀ ମାଝୀ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମାଲଗାଁ ରକ୍ତଦାନ କେନ୍ଦ୍ରରେ ନିଜର ସପରିବାର ରକ୍ତଦାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ସମାଜସେବୀ ଡମ୍ବରୁ ପାତ୍ର। ମାଲଗାଁର ଡମ୍ବରୁ ପାତ୍ର ନିଜେ ରକ୍ତଦାନ କରିବା ସହିତ ପରିବାରର ଚାରି ସଦସ୍ୟଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରେ କୁଆପଥର ବର୍ଷା। କାଳ ବୈଶାଖୀର ପ୍ରକୋପ ଯୋଗୁଁ ଚନ୍ଦାହାଣ୍ଡିର ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗିବା ସହିତ ନିରୀହ ବୁଲା ଗାଈଗୋରୁଙ୍କ ଉପରେ ପ୍ରବଳ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ପାନବେଡ଼ା ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ କୋଭିଡ-19 ମୁକାବିଲା ପାଇଁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,000 ଟଙ୍କା ଦାନ କରାଯାଇଛି। ସମାଜ ସଭାପତି ଯଦୁନାଥ ପୂଜାରୀଙ୍କ ନେତୃତ୍ୱରେ ସମସ୍ତ ନେତୃମଣ୍ଡଳୀ ମିଶି ବିଡିଓ ଶ୍ରୀ ମାଝୀଙ୍କୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ କାଳ ବୈଶାଖୀ ବର୍ଷା ଯୋଗୁଁ ଚନ୍ଦାହାଣ୍ଡି ଇଲେକ୍ଟ୍ରିକ୍ ଫିଡର ଧରୁଆପଡ଼ାଠାରେ ଲାଗିଥିବା ଦୁଇଟି ଟ୍ରାନ୍ସଫର୍ମର ମଧ୍ୟରୁ ଗୋଟିଏ ଅଚଳ ହୋଇଯାଇଥିଲା, ଯାହାଦ୍ୱାରା ଚନ୍ଦାହାଣ୍ଡି ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ବାରମ୍ବାର ଦେଖାଦେଉଥିଲା। ସେହି ସମସ୍ୟାର ସମାଧାନ ପାଇଁ ମାନ୍ୟବର ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ ଏବଂ ମାନ୍ୟବର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେବା ଫଳରେ ବ୍ରହ୍ମପୁରଠାରୁ ଏକ 3.15 MVA କ୍ଷମତା ବିଶିଷ୍ଟ ଟ୍ରାନ୍ସଫର୍ମର ଚନ୍ଦାହାଣ୍ଡି ଧରୁଆପଡ଼ା ଫିଡରଠାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହାଦ୍ୱାରା ଜନସାଧାରଣଙ୍କ ଦାବି ସଫଳ ହେବା ସହିତ ବିଦ୍ୟୁତ୍ ସମସ୍ୟାର ସମାଧାନ ହୋଇପାରିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।